ନମସ୍କାର। ଗୋଟେ ବିଶ୍ୱାସର ଗପ ଆଜି କହିବି। ଯଦି ମଣିଷମାନଙ୍କର ଜୀବନ ଦରକାର, ବିଶ୍ୱାସ ରହିବ। ଯଦି ବିଶ୍ୱାସ ନ ରହିବ, ମଣିଷମାନଙ୍କ ଦୁଃଖ ହବ। ଏଇ ସେଇଭଳିଆ ଗପ ମୋ ବାପା କହିଦେଇଛନ୍ତି ଆଜି, ସେଇଥିପାଇଁ ଆଜି ଗୋଟେ ସେମିତି ଗପ କହିଯିବି ହେଲା। ଦିନେ ଗୋଟେ ଜଙ୍ଗଲରେ ଗୋଟେ ଶିକାରୀ ଶିକାର କରିବା ପାଇଁ ଯାଇଥିଲା। ଶିକାର କରୁଥିଲା କରୁଥିଲା, ଦେଖିଲା କ'ଣ ନା ଗୋଟେ ବିରାଟ ପଶୁ, ତାକୁ ବାଘ କାମୁଡ଼ିବା ପାଇଁ ସେ ଦୌଡ଼ି, ଗୋଟେ କ'ଣ କଲା କ'ଣ, ଦୌଡ଼ି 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 ଯାଇକି ଗୋଟେ ଗଛ ଉପରେ ଟାଣି ତାକୁ ଧରିକି ରହିଲା ହେଲା। ତାପରେ ଭାଲୁ ସେଇଠି ଥାଏ। ଭାଲୁ ସେଇଠି କହିଲା କ'ଣ ନା, ବାଘ କହିଲା, "ଏ ଭାଲୁ ଭାଇ, ଭାଲୁ ଭାଇ, ସେ ମଣିଷଟାକୁ ଠେଲି ଦେବୁ, ଖାଇକି ପଳେଇବି।" ତାପରେ ସିଏ ବାଘଟା, ସେ ବାଘଟା ଯୋଉ ନଥିଲା, ସେ ବାଘଟା ବି ସିଏ ତ ବହୁତ ସାହସୀ ଥା, ସେଇଥିପାଇଁ ତ ସେ ବାଘଟା ଥିଲା। ଆଉ ବାଘଟା ତ ଥିଲା ଯଦି, ତାପରେ କହିଲା ବିଲୁ, ତାପରେ ବିଲୁଆ ବିଲୁଆ, ସେ ପୁରା ମୋ ପାଖରେ ଆଶ୍ରୟ ନେଇଛି, ମୁଁ ତାକୁ ଏ ମଣିଷଟାକୁ ବିପଦକୁ ଠେଲି ପାରିବିନି ହେଲା। ତାପରେ ଆଉ କିଛି ସମୟ ଗଲା। ତାପରେ ସେଇ ଭାଲୁଟାକୁ ନିଦ ଲାଗିଲା। କହିଲା, ଭାଲୁ ଶୋଇପଡ଼ିଛି, ତାକୁ ଠେଲି ଦେ। ସେ ଠେଲି ଦେଲା ତ ତାକୁ ଧରିଲା। କହିଲା, ଏଇ ତ ବିଶ୍ୱାସଘାତ, ବିଶ୍ୱାସଘାତ, ସିଏ ତତେ ଫେଲି। ବାଘ କହିଲା, ସେ ତତେ ପେଲିଲା, ତାପରେ ତୁ ଗଛ ଦେଖିଲୁ, ସିଏ ତତେ ପେଲିଲା, ଏବେ ତୁ ତାକୁ ପେଲିଲେ ମୁଁ ତାକୁ ଖାଇକି ପଳେଇବି। କହିଲା, ତୁ ମୋର ପ୍ରସ୍ତୁତି ନେଇଯାଇଛୁ, ତୁ ତୋର ଦେଖେଇଲୁ, ତାପରେ ମୁଁ ମୋର ଲେଖେଇଲି ନାଟକ। ତାପରେ ମଣିଷ ତାର ନାଟକ ଦେଖେଇବ ହେଲା। ତାପରେ ସିଏ କହିଲା କ'ଣ ନା, ମୁଁ ଇଏ ମୋର ବିପତ୍ତି କଲେ ବି ମୁଁ ୟାକୁ କୁଆଡ଼େ ବି ତାର ବିପଦକୁ ବି ୟାକୁ ଠେଲି ପାରିବିନି। ମୋର ସିଏ ଯାହା କଲେ ବି ମୁଁ ଠେଲି ପାରିବି ନାହିଁ। ସେଇଥିପାଇଁ ସିଏ ପଳେଇଲା। ସେ ମଣିଷ ଯେତେବେଳେ ବୁଝିପାରିଲା କି କାହାର ଆମେ ଜମା ବି କ୍ଷତି କରିବା ନାହିଁ।